ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia Vlogs by Ranjani ବର୍ଷାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ଆପଣଙ୍କ ପରିବାରକୁ ନେଇକି ବହୁତ ସୁଖରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଏତିକି ମୋର ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଆଜି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ଉପଲକ୍ଷେ। ଚାଲନ୍ତୁ, ଆଜି ମୁଁ ଭାବିଛି ଆପଣମାନଙ୍କ ସହିତ ଗୋଟେ ଭେଜ୍ ଥାଳି, ସଂକ୍ରାନ୍ତି ଉପଲକ୍ଷେ ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆରମ୍ଭ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଫାଷ୍ଟ ଡାଲ ଫ୍ରାଏ କରିବା। ଡାଲ ଫ୍ରାଏ ପାଇଁ ମୁଁ ଦେଖନ୍ତୁ, ଏଠି ମୁଁ ଡାଲି ଧୋଇ ନେଇଛି। ଚାଲନ୍ତୁ, ଡାଲ ଫ୍ରାଏ ପାଇଁ ଡାଲି ବସେଇ ନେବା। ଦେଖନ୍ତୁ, ଏତିକି ପାଣି ଦେଇଦେଇଛି। ସେତିକି 4-5 ମୁଠା ଡାଲି ମୁଁ ନେଇଛି। ଡାଲି ପାଇଁ ମୁଁ ଦେଖନ୍ତୁ ଏତିକି ପାଣି ନେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ପକାଇ ନେବା ବର୍ତ୍ତମାନ ହଳଦୀ। ହଳଦୀ ପକାଇ ନେଲି ମୁଁ। ତାପରେ ଲୁଣ ଦେଇନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତେଜପତ୍ର ପକାଇବା, ତେଜପତ୍ର। ଆଉ ଏଠି ଦେଖନ୍ତୁ, ତେଜପତ୍ର ଆଉ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇକି ବସେଇ ନେବା। ହେଙ୍ଗୁ ପକାଇଲେ ଭଲ ବାସ୍ନା ହୁଏ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡାଲି ମୁଁ ବସେଇ ନେଲି। ଡାଲ ଫ୍ରାଏ ବନେଇବା ପାଇଁ ଡାଲି ମୁଁ ବସେଇ ନେଇଛି। ଏବେ ଏଠି ଆମେ ପୋଟଳ ଆଳୁର କୋରମା ବନେଇବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ପୋଟଳ ଆଳୁ କାଟି ନେଇଛି। ଦେଖନ୍ତୁ, ପୋଟଳ ଆଳୁକୁ ଆମେ ବର୍ତ୍ତମାନ ତେଲରେ ତାକୁ ଭାଜିବା, ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଲଗେଇ ନେଇଛି। ଦେଖନ୍ତୁ, କଡ଼େଇ ତାତିଗଲାଣି କଡ଼େଇ। ତାପରେ ଆମେ ତେଲ ଦେଇନେବା ଫ୍ରାଏ କରିବା ପାଇଁ ପୋଟଳ ଆଳୁକୁ। ଆଳୁ ଫ୍ରାଏ କରିବା ପାଇଁ ଟିକେ ହଳଦୀ ପକାଇ ନେବା। ହଳଦୀ, ଅଳ୍ପ ଟିକେ ଲୁଣ। ଦେଖନ୍ତୁ, ତାପରେ ଆମେ ଟିକେ ଘୋଡ଼େଇ ନେବା। ସେଠି ପୋଟଳ ଆଳୁ ଫ୍ରାଏ ହଉ ହଉ, ଚାଲନ୍ତୁ ଆମେ ଏଇଠି ଦେଖନ୍ତୁ କଦଳୀ। ମୁଁ ଏଠି କଦଳୀର କରିବି ହେଉଛି ଏମିତି ଫଡ଼ି ଫଡ଼ି କରି କାଟି ଦେଇଛି କଦଳୀକୁ। ମୁଁ ତାୱା ଉପରେ ଭାଜିବି। ସେମିତି ମାନେ ମସଲା ମ୍ୟାରିନେଟ୍ କରିନେବା। କଦଳୀ ଭଜା ପାଇକି ମସଲା ମ୍ୟାରିନେଟ୍ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଭଜା ପାଇଁ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ ଲୁଣ ନେବା। ଦେଖନ୍ତୁ, ଲୁଣ, ତାପରେ ଆମେ ହଳଦୀ ପକାଇବା। ତାପରେ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଏଠି ପକେଇଲେ। ଦେଖନ୍ତୁ, ଧନିଆ ପାଉଡ଼ର। ତାପରେ ପକେଇବା ଆମେ ଜିରା ପାଉଡ଼ର। ଏମିତି ହେଇଗଲା। ତାପରେ ଏକୁ ଆମେ ଗୋଳେଇକି ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଥିରେ ହେବନି, ସେଥିପାଇଁ ଏଟାକୁ ଟ୍ରାନ୍ସଫର୍ କରିନେଉଛି। ଏଥିରେ କିଛି କର୍ଣ୍ଣଫ୍ଲୋର୍, ବେସନ କିଛି ଆଡ଼୍ ହେବନି। ଖାଲି ଏମିତି ମାନେ ଗୁଣ୍ଡ ମସଲା ଦେଇକି ତାକୁ ମାନେ ପାଉଡ଼ର ଦେଇକି ଆମେ ତାକୁ ତାୱା ଉପରେ ତେଲ ଦେଇକି ଭାଜିବା, ବହୁତ ହି ବଢ଼ିଆ ଲାଗେ। କେବେ ଥରେ ନିଶ୍ଚୟ ଟ୍ରାଏ କରିବେ। ପୁରା ନଗଦ କଦଳୀ ଥିଲା, ସେଥିପାଇଁ କାଲି ହଜବେଣ୍ଡ ଆଣିଥିଲେ ଜଣେ, ମାନେ ସାଙ୍ଗେ ସାଙ୍ଗେ କାନ୍ଧି ଜଣେ କାଟିକି ଆଣିକି ବିକ୍ରି କରୁଥିଲେ ଏଇଠି ଆମ ଗେଟ୍ ସାମ୍ନାରେ, ଆମ କ୍ୱାର୍ଟର ସାମ୍ନାରେ। ସେଠୁ ହଜବେଣ୍ଡ ନେଇ ଆସିଥିଲେ। ମୁଁ କହିଲି କି ଆଜି କଦଳୀ ଭଜାଟା ଚାଲନ୍ତୁ ମାନେ ଟ୍ରାଏ କରିବା, କେମିତି ଲାଗୁଛି। ମୁଁ ଏମିତି ସବୁବେଳେ କରେ, ମୋତେ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପୋଟଳ ଆଳୁର କୋରମା ବନେଇବି। ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଛି। ଏପଟରେ ମୁଁ କଡ଼େଇ ବସେଇ ନେଇଛି। କଦଳୀଟା ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଭାଜିଦେବା। ଚାଲନ୍ତୁ, କୋରମା ବନେଇବା ପାଇଁ ତେଲ ଗରମ, ତାପରେ ସେ ତେଲରେ ଗୋଟେ ତେଜପତ୍ର ଦେବା। ତାପରେ ଖଣ୍ଡେ ଡାଲଚିନି ଦେବା। ତେଜପତ୍ର, ଡାଲଚିନି, ତାପରେ ଦେବା ଜିରା। ଦେଖନ୍ତୁ, ଅଳ୍ପ ଟିକେ ଜିରା ମୁଁ ଦେଇଛି। ତାପରେ ଦେଖନ୍ତୁ, ମୁଁ ମସଲା କରିନେଇଥିଲି ଫ୍ରେଣ୍ଡସ୍। ଆମର ହେଲା କାଜୁ, ଅଦା, ଜିରା, ଟମାଟୋ, ଆଉ ଏତିକି କାଜୁ, ଜିରା, ଅଦା, ଟମାଟୋ ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଚାଲନ୍ତୁ, ସେ ମସଲାଟା ବର୍ତ୍ତମାନ ଆମେ ମସଲାଟା ଦେଇନେବା। ଆଉ ଭୁଲିଗଲି ଫ୍ରେଣ୍ଡସ୍, କଞ୍ଚା ଲଙ୍କା, କାଜୁ, ଜିରା, ଅଦା, କଞ୍ଚା ଲଙ୍କା ଆଉ ଟମାଟୋର ପେଷ୍ଟ। କଞ୍ଚା ଲଙ୍କାଟା ମୋଷ୍ଟ ଦେବେ ଫ୍ରେଣ୍ଡସ୍, କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଅଛି ତରକାରୀ। ତାପରେ ଆମେ ବର୍ତ୍ତମାନ ଯେଉଁ ଗୁଣ୍ଡ ମସଲା ଆଡ଼୍ କରିନେବା, ଲୁଣ ପକାଇ ନେବା, ଲୁଣ ପକାଇ ନେବା ଦେଖନ୍ତୁ। ତାପରେ ହଳଦୀ, ଆପଣଙ୍କ ତରକାରୀ ଦେଖିବ, ତରକାରୀକୁ ଦେଖିକି ଆପଣମାନେ ଦେବେ ହଳଦୀ। ତାପରେ ଏଠି ଦେଇଦେବା କଞ୍ଚା ଲଙ୍କା, ସରି, ଲଙ୍କା ଗୁଣ୍ଡ।
ଗୁଣ୍ଡ ମସଲା ଯେତିକି ସବୁ ଦେଇଦେବା। ଧନିଆ ପାଉଡ଼ର ଦେଖନ୍ତୁ, ଧନିଆ ପାଉଡ଼ର ମୁଁ ନେଇ ନେଇଛି, ଜିରା ଅଳ୍ପ ପାଉଡ଼ର। ତାପରେ ଏଠି ଗରମ ମସଲା ପାଉଡ଼ର ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କସ୍ତୁରୀ ମେଥି ବି ଦେଇନେବା। ଫ୍ରେଣ୍ଡସ୍, ଏଠି ଆମେ କଦଳୀ ଭାଜିବା ପାଇଁ ଦେଖନ୍ତୁ ମୁଁ କଡ଼େଇ ଗରମ କରିନେଇଛି। ତାପରେ ଆମେ ତେଲ ଦେବା। ତାପରେ ଦେଖନ୍ତୁ, ଗୋଟି ଗୋଟି କରି କଦଳୀ ଆମେ ଦେଇଦେବା। ଦେଖନ୍ତୁ, ଏମିତି କଦଳୀ ଏମିତି ସାଇଜ୍ ସାଇଜ୍ କରିକି ଦେଇଦେବା। ଦେଖନ୍ତୁ, ମୋର ମସଲା ରେଡ଼ି ହେଉଛି ପୋଟଳ କୋରମା ପାଇଁ। ଦେଖନ୍ତୁ, ଯେଉଁ କଦଳୀଟା ଆମେ ବସିଛେ ତାକୁ ଟିକେ ଘୋଡ଼େଇ ନେବା ସିମ୍ କରିକି। ସେ ଘୋଡ଼େଇ ଦେଲେ ଟିକେ ସିଝିବା ପାଇଁ ତାକୁ ସୁବିଧା, ଇଜି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ପୋଟଳ କୋରମା ପାଇଁ ମସଲାଟା ହେଇଗଲାଣି। ବର୍ତ୍ତମାନ ପୋଟଳ ଆଳୁକୁ ଯେଉଁ ଆମେ ଭାଜିକି ରଖିଥିଲେ ତାକୁ ଦେଇନେବା। ତାକୁ ଆମେ ଟିକେ ସମୟ କଷିବା, କଷିକି ପାଣି ଦେଇନେବା ସିଝିବା ପାଇଁ। ଟିକେ ସିଝି ଯାଇଛି, ଆମେ ଯେଉଁ ଫ୍ରାଏ କଲାବେଳେ ତେଲରେ, ଆଉ ଟିକେ ସିଝିବ। ଦେଖନ୍ତୁ, ପୋଟଳ ଆଳୁଟା ଟିକେ ଦର ସିଝା ହେଇ ଆସିଲାଣି। ଦର ସିଝା ହେଇ ଆସିଲା ବେଳକୁ ଆମେ ନଡ଼ିଆ ରସଟା ବନେଇକି ରଖିଥିବା। ଦେଖନ୍ତୁ, ମୁଁ ନଡ଼ିଆର ଜୁସ୍ଟା ବନେଇକି ରଖିଛି, ନଡ଼ିଆ ରସଟା। ତାକୁ ଆମେ ଏ ସମୟରେ ତାକୁ ଆମେ ନଡ଼ିଆ ରସଟା ଦେଇନେବା। ଦେଇକି ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ କିଛି ସମୟ ତାକୁ ଟିକେ ଫୁଟିବା ପାଇଁ ଟିକେ ଛାଡ଼ି ନେବା। ଦେଖନ୍ତୁ, ମୋର ଏଠି କଦଳୀ ଭଜା ରେଡ଼ି ହେଇଯାଇଛି। କିନ୍ତୁ ଏମିତି ହିଁ ହେବ, ଏମିତି ହିଁ ହେବ। ମୋର ଏଠି କଦଳୀ ଭଜାଟା ରେଡ଼ି ହେଇଯାଇଛି। ଆଉ ଏଠି ପୋଟଳ କୋରମାଟା ହେଉଛି, ହେଇସାରି ନାହିଁ। ଏପଟେ ଆମେ ଡାଲିଟା, ଯେଉଁ ଡାଲ ଫ୍ରାଏଟା ବନେଇ ନେବା। ଚାଲନ୍ତୁ, ତାର ଛୁଙ୍କ ଦେଇ ନେବା। ତେଲ 2 ଚାମଚ ନେବା। ଦେଖନ୍ତୁ, ତାପରେ ଜିରା ନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟା କଞ୍ଚା ଲଙ୍କା।
ଅଦାଟା ଦେଇଦେବା। ଅଦାଟା ଦେଖନ୍ତୁ, ମୁଁ କୋରିକି ରଖିଥିଲି ଅଦା। ତାପରେ ଛୋଟ ଛୋଟ କରି ଟମାଟୋ କାଟିକି ରଖିଥିଲି, ତାପରେ ଟମାଟୋ ଦେଇନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଚାଲନ୍ତୁ ଆମେ ଏଇখানে ତାପରେ ଗୁଣ୍ଡ ମସଲା ଆଡ଼୍ କରିବା। ଟମାଟୋ ଟିକେ ସଫ୍ଟ ପାଇଁ ଲୁଣ ଟିକେ ଦେଇନେବା। ତାପରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକେ ହଳଦୀ ପକାଇ ନେବା। ଦେଖନ୍ତୁ, ସେଠି କସ୍ତୁରୀ ମେଥି। ଦେଖନ୍ତୁ, ଏ ମସଲାଟା, ଟମାଟୋଟା ଯେଉଁ ଆମ ଡାଲ ଫ୍ରାଏ ପାଇଁ ଇଏ କରୁଛୁ, ଭାଜୁଥିଲେ ଟମାଟୋଟା, ସବୁ ଜିନିଷ ଆମ ସଫ୍ଟ ହେଇଗଲା ପରେ ତାପରେ ଆମେ ଯେଉଁ ଡାଲିଟା ସିଝେଇକି ରଖିଛନ୍ତି, ତାକୁ ଢାଳି ନେବା। ତାକୁ ଢାଳି ନେବା। ଦେଖନ୍ତୁ, ଢାଳି ସାରିଲା ପରେ ତାପରେ ଲାଷ୍ଟରେ ଆମେ ଗରମ ମସଲା ଟିକେ ଦେଇଦେବା। ଦେଖନ୍ତୁ, ଏଠି ଆମର ପୋଟଳ କୋରମା ବି ରେଡ଼ି, କଦଳୀ ଭଜା ବି ରେଡ଼ି ହେଇଗଲାଣି। ଆଉ ଏଠି ଡାଲ ଫ୍ରାଏ ବି ରେଡ଼ି। ସବୁ ରେଡ଼ି ହେଇସାରିଲାଣି। ଡାଲ ଫ୍ରାଏ ଆଉ କଦଳୀ ଭଜା ଆଉ ପୋଟଳ କୋରମା ରେଡ଼ି ହେଇସାରିଲାଣି। ଏବେ ଆମେ ଖଟା ଆଉ ଭେଣ୍ଡିର କୁରକୁରି ଫ୍ରାଏଟା ବନେଇବା। ଦେଖନ୍ତୁ, ଭେଣ୍ଡିକୁ ମୁଁ କାଟିକି, ଖାଲି ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା ସାଇଜ୍ର, ପତଳା ପତଳା ଲମ୍ବା ଲମ୍ବା ସାଇଜ୍ର, ଦେଖନ୍ତୁ, ଏମିତି କାଟି ନେଇଛି। ଆଉ ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍, 1.5 ଚାମଚ ଖଣ୍ଡେ ବେସନ ନେଇଛି। ତାପରେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ହଳଦୀ ପାଉଡ଼ର ଅଳ୍ପ ଟିକେ ନେବା। ହଳଦୀ ପାଉଡ଼ର ଅଳ୍ପ ଟିକେ ନେବା, ଲଙ୍କା ପାଉଡ଼ର ଅଳ୍ପ ଟିକେ, ଜିରା ପାଉଡ଼ର ଅଳ୍ପ ଟିକେ, ଧନିଆ ପାଉଡ଼ର ଅଳ୍ପ ଟିକେ, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଆମେ ଯେଉଁ ଟମାଟୋ, ଖଜରା ଆଉ ଆପେଲର ଯେଉଁ ଖଟାଟା ବସେଇଥିଲେ, ଦେଖନ୍ତୁ, ଏଠି ସିଝି ଆସିଲାଣି, ଦର ସିଝା ହେଇଗଲାଣି। ତାପରେ ଆମେ ଏଠି ଗୁଡ଼ ଦେଇଦେବା। ଚିନି ଦେଲେ ଟେଷ୍ଟ ଲାଗେନି ଖଟାଟା, ତ ମୁଁ ଏଠି ଗୁଡ଼ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଚିନି ବି ଦେଇପାରିବେ। ଖଟା ରେଡ଼ି ହେଇଗଲାଣି, ସବୁ ସିଝିକି ସବୁ ସରିଗଲାଣି। ଆଉ ତାପରେ ଆମେ ଏଠି ଖଟାର ଯେଉଁ ଖଟା ମସଲାଟା, ମୁଁ ଖଟା ମସଲାଟା ଯେଉଁ ମୁଁ ଯେଉଁ ଖଟା ମସଲା ୟୁଜ୍ କରେ, ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଖଟା ମସଲାଟା ଆମେ ତାପରେ ଲାଷ୍ଟରେ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଥାଳି ବର୍ତ୍ତମାନ ତୟାର ହେଇଯାଇଛି। ଦେଖନ୍ତୁ, ମୁଁ ସବୁ ସର୍ଭ କରିନେଇଛି। ଏଠି ରହିଲା ଅନ୍ନ, ଏଠି ଡାଲ ଫ୍ରାଏ, ଏଠି ଦେଖନ୍ତୁ ଖଟା, ପୋଟଳ ଆଳୁର କୋରମା, ଆଉ ଏପଟେ ଆମର କଦଳୀ ଭଜା ଆଉ ଭେଣ୍ଡି କୁରକୁରି ଫ୍ରାଏ। ଦେଖନ୍ତୁ, ଏଠି ଲୁଣ ଆଉ ଲଙ୍କା ଦେଇ ନେଇଛି। କଦଳୀ ପତ୍ରରେ ଖାଇଲେ ବଢ଼ିଆ ମଜା ଲାଗେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ମୋ ଥାଳି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କଦଳୀ ପତ୍ରରେ ନିଶ୍ଚିନ୍ତ ଭାବରେ ଖାଇବେ। କଦଳୀ ପତ୍ର ଖାଇଲେ ବଢ଼ିଆ ଲାଗିଥାଏ। କଦଳୀ ପତ୍ରରେ ସର୍ଭ କରିକି ଖାଇବେ। ଚାଲନ୍ତୁ, ଆମେ ବି କଦଳୀ ପତ୍ରରେ ସର୍ଭ କରିନେଇଛୁ। ଆଉ ମୋ ଥାଳି, ଭେଜ୍ ଥାଳି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।